ପୁଣି ଚର୍ଚ୍ଚାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଗତକାଲି ଜଣେ କାର୍ଯ୍ୟରତ ସାମ୍ବାଦିକ ଅଚେତ ହୋଇପଡ଼ିଥିଲେ, ଆଉ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଜଗତସିଂହପୁର ବିଧାୟକ। ସାମ୍ବାଦିକ ଜଣକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଜ ଗାଡ଼ିରେ ମେଡିକାଲ ନେଇଯାଇଥିଲେ ଅମରେନ୍ଦ୍ର। ଏଠାରେ କହି ରଖୁଛୁ କି କିଛିଦିନ ପୂର୍ବେ ଥାନାରେ ଏତଲା ପାଇଁ କାଗଜ ନ ମିଳିବାରୁ 4 ବିଡ଼ା କାଗଜ ସହିତ 20 ପ୍ୟାକେଟ କଲମ ଧରି ଥାନାରେ ପହଞ୍ଚିଥିଲେ ଏହି ବିଧାୟକ ଜଣକ। ଥାନା ଭିତରେ ଦୀର୍ଘ ସମୟ ଧରି ବାବୁମାନଙ୍କୁ ପଢାଇଥିଲେ ବ୍ୟବହାରର ପାଠ।
ସାଧାରଣ ଲୋକଙ୍କୁ ବ୍ୟବହାର କରିବା ଶିଖନ୍ତୁ, କୋଉ ଭଳି ଏଠି ଚାଲିଛି। ଆପଣ ଲୋକଙ୍କୁ ଦେବେ ନାହିଁ ଏଫଆଇଆର ଲେଖିବାକୁ କାଗଜ ଦେବେ ନାହିଁ, କଲମ ଦେବେ ନାହିଁ।
ତେବେ ବିଧାୟକଙ୍କର ଏଭଳି କାର୍ଯ୍ୟପନ୍ଥାକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।